କାହାର ହେବ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପାଖାପାଖି 70% ମତଦାନ। ଏକ୍ଜିଟ୍ ପୋଲ୍ରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଜେଡିଏସ୍ ହୋଇପାରେ କିଙ୍ଗ ମେକର। ଶାନ୍ତି ଶୃଙ୍ଖଳା ସହିତ ସରିଲା ଝାରସୁଗୁଡ଼ା ଉପନିର୍ବାଚନ ଭୋଟିଂ। 75%ରୁ ଅଧିକ ମତଦାନ। ପିଙ୍କ ଏବଂ ଆଦର୍ଶ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦେଲେ ଭୋଟ। ସବୁ ବୁଥର ୱେବକାଷ୍ଟିଂକୁ ମନିଟର କଲେ ପଶ୍ଚିମାଞ୍ଚଳ ଆଇଜି ଏବଂ ଏସ୍ପି। ଗୁରୁବାର ସକାଳେ ସୃଷ୍ଟି ହେବ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ଆକଳନ, ଗୁରୁବାର ଭୋରରେ ସୃଷ୍ଟି ହୋଇପାରେ ବାତ୍ୟା। ସନ୍ଧ୍ୟାରେ ନେବ ଭୀଷଣ ବାତ୍ୟାର ରୂପ। ଏବେ ଗଭୀର ଅବପାତ, 17 କିଲୋମିଟର ବେଗରେ କରୁଛି ଗତି। ବଙ୍ଗୋପସାଗରରେ ବାତ୍ୟା, ଓଡ଼ିଶାରେ ତାତି। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ଯାଏଁ ରହିବ ଏଭଳି ସ୍ଥିତି। 40 ଡିଗ୍ରୀ ଉପରେ 15ଟି ସହରର ତାପମାତ୍ରା। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ବିଶେଷଜ୍ଞ କହିଲେ, ଆହୁରି 4ରୁ 5 ଡିଗ୍ରୀ ବଢ଼ିପାରେ ତାତି। ନବୀନ ନୀତିଶ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ଜେଡିୟୁ କହିଲା, ନେତା ସାକ୍ଷାତ କଲେ ରାଜନୈତିକ ଚର୍ଚ୍ଚା ହୁଏ, ଆଗକୁ ମିଳିବ ଭଲ ସଂକେତ। ତେବେ ସମଦୂରତା କଥା କହିଲା ବିଜେଡି। ବିଜେପିର କଟାକ୍ଷ, ଥାର୍ଡ ଫ୍ରଣ୍ଟକୁ ଯିବାର ଅଛି, ଘୋଷଣା କରିବାର ସାହସ ରଖ। କଂଗ୍ରେସ ମତରେ 24 ରେଜଲ୍ଟକୁ ଦେଖି ନିଷ୍ପତ୍ତି ନେବେ ନବୀନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତଭଣ୍ଡାର ଖାଲି। ରକ୍ତର ଅଭାବ ଯୋଗୁଁ ଅସୁବିଧାରେ ପଡ଼ୁଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଖରାଦିନେ ରକ୍ତଦାନ ଶିବିର ଆୟୋଜନ ହେଉନଥିବାରୁ ଆସୁନାହିଁ ବ୍ଲଡ୍। ରକ୍ତ ଦେବା ପାଇଁ ଆଗେଇ ଆସିବା ପାଇଁ ଅନୁରୋଧ କଲେ ବ୍ଲଡ୍ ବ୍ୟାଙ୍କ ଇନଚାର୍ଜ।